ସେ କହିଲା, ମୋ ଭଗବାନ ମୋର ସେ ଭାବଗ୍ରାହୀ, ତେଣୁ ମୁଁ ଭାବରେ ଦଉଛି, ଶ୍ରଦ୍ଧାରେ ଦଉଛି, ତୁମେ ନିଅ ବ୍ରାହ୍ମଣ ତାଙ୍କୁ ଦବ, କିନ୍ତୁ ଅନ୍ୟ କାହାର ନେଲେନି। ତେଣୁ ଯୋଉଠି ଶ୍ରଦ୍ଧା ଥାଏ, ଭାବ ଥାଏ, ଭଗବାନ ତାକୁ ହିଁ ଗ୍ରହଣ କରନ୍ତି। ତେଣୁ ଆମେ ସାମାନ୍ୟ ପୂଜା ବୋଲି ଭାବିବାନି। ପୂଜାରେ ଆମେ ଯାହା କିଛି ଦଉ, ଯଦି ଭାବନାର ସହିତ ଦଉଥିବା, ତାହେଲେ ଭଗବାନ ନିଶ୍ଚିତ ଭାବରେ ଗ୍ରହଣ କରିବେ। ହଁ, କାଲି ଜଣେ ମଧ୍ୟ କହୁଥିଲେ, ଆଜିକାଲି ତ ୟୁଟ୍ୟୁବରେ ବହୁତ ବାହାରିଲାଣି। ସେ ଥିଲେ ମାନେ ଜଗନ୍ନାଥଙ୍କର ଇଏ କ'ଣ ଏ ଯୋଉ ବୁଝନ୍ତି, ସେଇଠି ସେ ଡାଇରେକ୍ଟର ଥିଲେ ସେଠି ଜଗନ୍ନାଥଙ୍କ ମନ୍ଦିରରେ। ସେ କହୁଥିଲେ, କହିଲେ କି ଜଗନ୍ନାଥ ସଂସ୍କୃତି ଏତେ ମହାନ ସଂସ୍କୃତି, ଆମ ଜୀବନ ଯାକ ଜାଣିଲେ ମଧ୍ୟ ଆମେ ଜାଣିପାରିବାନି, କରିପାରିବାନି। ଏତେ ମହାନ ସଂସ୍କୃତି। କହିଲେ କି ଥରେ ପଣ୍ଡା ମୋତେ ଦେଖେଇକିରି ସବୁ ଆଣିଲା, ଆଣିକିରି କହିଲା କି ଏଠି ଦେଖୁଛନ୍ତି, ଏଠି ଯୋଉ ସିଂହ ବସିଛନ୍ତି। ସେ କହିଲା କି ଆଜ୍ଞା, ତା ନାଁ କି ମିଶ୍ର ଗୋଟେ। ଆଉ
ସଦାଶିବ ନାଇଁ, ସଦାଶିବଙ୍କ ପୁଅ।
ନା, ସଦାଶିବ ମିଶ୍ରଙ୍କ ପୁଅ ନାହିଁ, ସେ ଜଣେ ଡାଇରେକ୍ଟର ଥିଲେ ଆମର, ଜଣେ ଆଇଏଏସ୍ ଅଫିସର ନାହାନ୍ତି ଜଗନ୍ନାଥ ମନ୍ଦିରକୁ ବୁଝିବା ପାଇଁ?
ହଁ।
ସୁରେଶ ମିଶ୍ର ଯେମିତି ଥିଲା, ସୁରେଶ ମହାପାତ୍ର, ସେମିତି ସେ ଜଣେ ପୁରୁଖା ଲୋକ। ଆଉ ସେ ଥିଲେ। ସେ ପଣ୍ଡା କହିଲା କି ସେତେବେଳକୁ ରାତି 1 2ଟା, ବଡ଼ ସିଂହାର ସରିବ, ସେ ଆସିବେ ମନ୍ଦିର ଭିତରକୁ। ପଣ୍ଡା କହିଲା କି ଆଜ୍ଞା, ଦେଖୁଛନ୍ତି ଏଠି ଯେ ସିଂହ ବସିଛନ୍ତି? ନା ହଁ। ନା କ'ଣ ହେଲା? ନା ଆପଣଙ୍କର ଯେତେବେଳେ ଯାହା ଅସୁବିଧା, ସିଂହର କାନରେ କହିଦେଲେ ଆଉ ସାଙ୍ଗେ ସାଙ୍ଗେ କାମ ହେଇଯିବ। ଦେଖିଲେ କି କଥା। କହିଲେ ହଉ, ପଣ୍ଡା ତ କହିଛି। ହଁ, ଆଉ ଗୋଟେ ବେଳେ ହେଲାଣି। କହିଲେ କି ଆରେ ମୁଁ ଘରକୁ କେମିତି ଯିବି, କ'ଣ କରିବି, ଗାଡ଼ି ମଟର କିଛି ନାହିଁ। ସେ କହିଲେ ପଣ୍ଡା ତ କହିଛି ସିଂହ କାନରେ କହିଦେବେ। ସେ ଯାଇକି କାନରେ କହିଲେ, କ'ଣ କରିବି ବା, ଆଉ ବର୍ତ୍ତମାନ ଗାଡ଼ି ଫାଡ଼ି କିଛି ନାହିଁ, କ'ଣ କରି ବ୍ୟବସ୍ଥା କଲେ ମୁଁ ଘରକୁ ଯାଆନ୍ତି। ସେ ତ କହିଛି କି କହିଦେଇକିରି ବାହାରକୁ ଆସିକିରି ଏପଟ ସେପଟ ଅନଉଛନ୍ତି, ଜଣେ ରିକ୍ସାବାଲା ଆସିକି ପାଖରେ ପହଞ୍ଚିଲା। କହିଲା କି ଆଜ୍ଞା, ଘରକୁ ଯିବେ ପରା, ଆଉ ଆସନ୍ତୁ ମୋ ରିକ୍ସାରେ ବସନ୍ତୁ। ସେ କହିଲେ କି ଆରେ ଏତେ ରାତିରେ? ନା ହଁ, ମୁଁ ଆସିଲେ ଆପଣ ଯିବେ ପରା, ଆସନ୍ତୁ ବସନ୍ତୁ ଆପଣ। ହଁ, ନା କେତେ ପଇସା? ନା ଆପଣ ବସନ୍ତୁ, ହଁ ମୁଁ ନେଇକି ଛାଡ଼ିଦେବି। ତାପରେ ଗଲା, ତାଙ୍କ ବସାରେ ଛାଡ଼ିଦେଲା, ଆସିଲା। ଏଇଭଳି ଅନେକ କଥା ସେ ସବୁ କହୁଥିଲେ। କହିବାର ତାତ୍ପର୍ଯ୍ୟ ହେଉଛି, ଭଗବାନ ଅଛନ୍ତି, କିନ୍ତୁ ଆମର ବିଶ୍ୱାସ ନାହିଁ, ଆମର ଶ୍ରଦ୍ଧା ନାହିଁ। ସତେ କ'ଣ ଭଗବାନ ଏହା କରିବେ? ଆମେ ଭଗବାନଙ୍କୁ ପରୀକ୍ଷା କରୁ, କିନ୍ତୁ ଭଗବାନ ମଧ୍ୟ ଆମକୁ ଚାହାନ୍ତି। ଆଉ ଆମେ ତାଙ୍କୁ ମାଗିବା ଦରକାର ନାହିଁ। ଆମର ଯେତେବେଳେ ଯାହା ଦରକାର, ଭଗବାନ ନିଶ୍ଚିତ ଦେବେ। କିନ୍ତୁ ଆମର ତାଙ୍କ ପ୍ରତି ଶ୍ରଦ୍ଧା ରହିବା ଦରକାର, ବିଶ୍ୱାସ ରହିବା ଦରକାର, ଭାବନା ରହିବା ଦରକାର। ଯାଉ। ହଁ, ତାମ୍ବୁଳ ପୁଗି ଫଳାନି ସମର୍ପୟାମି। ଏଠି ପାନ ଥୁଆ ହେଇଛି। ହଁ, ଖାଇସାରିଲେ ଭଗବାନ ତାଙ୍କୁ ପାନ ଟିକେ ଦେଇଦେବେ।